ମାଙ୍କଡ଼ ଯେତେବେଳେ ନେଇଯିବ, ସେଲ୍ଫି ତୋ ସହିତ ବସିକି ଉଠେଇବ, ହେଲା। କୁଆଡ଼େ ଯାଉଛି? ତ କପିଳାସ ଯାଉଛି। ମାନେ ବହୁତ ଦିନରୁ ଭାବୁଥିଲି କପିଳାସ ଯିବି, କପିଳାସ ଯିବି। ତ ଆଜି ମୋର ଡୋରି ଲାଗିଛି ଭୋଲେନାଥଙ୍କ ପାଖକୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ସୁଖରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ବ୍ଲଗ୍, ଦମଦାରିଆ ବ୍ଲଗ୍ଟେ ଷ୍ଟାର୍ଟ କରିନେବା। ଆଜି ଆମେ ଫ୍ୟାମିଲି ମେମ୍ବର ପୁରା ବାହାରେ ଯାଉଛୁ, ପୁରା ପିକନିକ୍। ପିକନିକ୍ କହିଲେ ବି ଚଳେ, କିଛି ଆପତ୍ତି ହେବ ନାହିଁ। ଭାଇର ଗୋଟେ ମାନସିକ ଥିଲା, ତ ସେଇଟା ପୂରଣ ଆଜି ହେବ। ତ ଭାଇର ଆଜି ଚୁଟି ପଡ଼ିବ। ତ ଚାଲ, ଗୋଟେ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କରିନେବା। ତ ବହୁତ ଫ୍ରେଣ୍ଡସ୍ ବି କମେଣ୍ଟ କରିଥିଲେ, ଭାଇ ତମେ କପିଳାସ କାହିଁ ଯାଉନ, କପିଳାସର ବହୁତ ମାନେ ଦର୍ଶନୀୟ ଜିନିଷ ଅଛି, ଦେଖେଇବ। ତ ମୁଁ ଏଇନା ସେଇ ଭିଡ଼ିଓଟାକୁ ନେଇକି, ତ ଆମେ ଭାଇଙ୍କର ଚୁଟି ପଡ଼ିବ କପିଳାସରେ। ଚାଲନ୍ତୁ, ଭିଡ଼ିଓ ହଁ ଦମଦାର ହେବ, ତ ଆପଣମାନେ ସ୍କିପ୍ କରିବେନି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତରୁ ବହୁତ ମଜାମସ୍ତି, ପୁରା ଫୁଲ୍ ବୋବାଲ। ତ ଆପଣମାନେ ଡେରି କରନ୍ତୁନି, ତ ଫଟାଫଟ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ବହୁତ ଟିକେ ଲଙ୍ଗ୍ ହେଇଗଲା ବୋଲି ପାର୍ଟ 1 କରିଦେଇଛି, ପାର୍ଟ 2 କରିଦେଇଛି। ପାର୍ଟ 2ରେ ଭଉଣୀମାନଙ୍କର ବହୁତ ମାନେ ମାଡ଼ଗୋଳ ସିନ୍ଟା ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ତ କ'ଣ ନାହିଁ କ'ଣ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମାନେ ବର୍ତ୍ତମାନ ଘରୁ ବାହାରୁଛି। ଫୁଲ୍ ବୋବାଲ, ଫୁଲ୍ ମଜାମସ୍ତି, ଫୁଲ୍ ଘୋ ଘା ବି ହେବ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି କପିଳାସ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବିଜୟ ସ୍ଥଳୀ କହିଲେ ବି ଚଳେ। ତ ଚାଲନ୍ତୁ, ଆଉ ଫ୍ୟାମିଲି ମେମ୍ବର ପୁରା ଆସି ଆଗରେ ପହଞ୍ଚିଗଲେଣି। ହାଏ, ନମସ୍ତେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ତ ବର୍ତ୍ତମାନ କପିଳାସ। ଚାଲ, ଉପରୁ ଯାଇକି ମନ୍ଦିର ଦର୍ଶନ କରିକି ବର୍ତ୍ତମାନ ପାଇଁ ଆସିବା ହାରି। ଆଜି ବହୁତ ମଜାମସ୍ତି, ଫ୍ୟାମିଲି ମେମ୍ବର ଆସିଯାଇଛନ୍ତି। ତ କ'ଣ ପାଇଁ ଆସିଛନ୍ତି ଉପରକୁ ଗଲେ ଜଣାପଡ଼ିବ। ତ ଆଜି ଫ୍ରେଣ୍ଡସ୍ ପୁରା ଆଜି ଅଲଗା ପ୍ରକାର ମଜା ହେବ, ତ ଆପଣମାନେ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓ ଗୋଟେ ଦମଦାରିଆ ବ୍ଲଗ୍ଟେ ଷ୍ଟାର୍ଟ କରିନେବା। ମୁଁ ଆଗେ ହିଁ ଆସିକି ପହଞ୍ଚି ଯାଇଛି।
ହଁ ଫ୍ରେଣ୍ଡସ୍, ତ ଏକରେ ପାହାଚ ଅଛି, ତ ଆମେ ପାହାଚ ବାଟେ ନ ଯାଇକି ଆମେ ବାର ଅଙ୍କ ଦେଇକି ଉପରକୁ ଉଠିବୁ। ତାହେଲେ ଉପରେ ଉଠି ସାରିଲା ପରେ ମନ୍ଦିର ଦର୍ଶନ କରିବା। ତ କରିସାରିଲା ପରେ।
ସାଙ୍ଗମାନେ, ଦେଖୁଥିବେ, ଇଏ ଆଉ ଗୋଟେ ଦୋକାନ ବସି କାରବାର କରୁଛି। ଏଟା ପକ୍କା ଚୋରଣୀ ହେଲା। ଗୋଟେ ଭୋଗ ଦୋକାନ ହେକରେ, ଏକରେ ଟେଡି ଦୋକାନ। ଇଏ ଏସି ବସି ସବୁ ଟେଡି ସହିତ ଫଟୋ ଉଠଉଛି। କିଣିକି ହେଲେ ଉଠାନ୍ତା ଦୁଇଟା ଖଣ୍ଡେ, ଲାଭ ଥାନ୍ତା।
ନାଇଁ, ମୋ ଲାଭ ଦରକାର ନାହିଁ। ଦୋକାନ ସେ ତମର ବେଶୀ ପ୍ରୋବ୍ଲେମ ହଉଛି।
ଆଉ ମୋର ହବ କାଇଁ? ଆଉ ତୋ ଦୋକାନ ବସିକି ଫଟୋ ଉଠେଇବ?
ମୁଁ ଟିକେ ଉଠାଇବା।
କାଇଁ ଉଠେଇବ ନା, କେସ୍ ହବ ଯେତେବେଳେ।
କିଏ କେସ୍ କରିବ? ତମେ କରିବ?
ସିଏ ଦୋକାନୀ।
ମୁଁ ତ ଉଠେଇଛି, କିଛି କହୁନାହାନ୍ତି।
କଣ ଆସ, ମୁଁ ଯିବି। ମୋ ମାଙ୍କଡ଼ ଯେତେବେଳେ ନେଇଯିବ, ସେଲ୍ଫି ତୋ ସହିତ ବସିକି ଉଠେଇବ, ହେଲା। ଏଇ ଜାନା, ଆସ ଆସ ଆସ, ଏଇ।
ବିସ୍କୁଟ।
ଆସ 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 ଆସ।
କାନ୍ଧ ଟିକେ।
ଉଠିବ, ସର୍କସ ମାରିବ। ନା, ସେଇଟା ସର୍କସ ମାରିବ। ମାରିଦେ ଟିକେ, ମାରିଦେ ଟିକେ ସର୍କସ। ଏଇ।
ମୋବାଇଲରେ ଫଟୋ ଉଠେଇଲେ ତୁ ଗୋଟେ ଫଟୋ।
ହଁ ସାଙ୍ଗମାନେ, ତ ଏଇଟା ବାର ବାଙ୍କ ଏଇନା ବୁଲି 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 ତ ଉପରକୁ ଯିବୁ। ଉପରେ ଦେଖାଯାଉ କ'ଣ ହେଉଛି।
ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲୁ ପୁରା ଉପରେ କପିଳାସରେ। ବାରବାଙ୍କ ବୁଲି ବୁଲି ଆସିକି ପହଞ୍ଚିଗଲୁ। ଚାଲ ମନ୍ଦିର।
ହଁ ସାଙ୍ଗମାନେ, ତ ଫାଷ୍ଟରୁ ମୁଁ କହୁଥିଲି ଭାଇର ଯେଉଁ ମାନସିକ ଥିଲା, ଦେଖ ଭାଇଙ୍କର ଚୁଟି ନେଇଗଲେ, ତ ଅଧା ନେଇସାରିଲେଣି, ତ ଏଥର ପୁରା ଫୁଲ୍ ନେଇଗଲେ। ମାନସିକ ଥିଲା ତ ପୂରଣ ଆଜି ହେଲା। ତ ଭାଇଙ୍କର ଆଉ ଗୋଟେ ବି ନ୍ୟୁ ବ୍ଲଗ୍ ଆସିବ, ତ ପାଲା ବି ଅଛି, ସେ ପାଲା ଭିଡ଼ିଓଟା ବି ଆପଣ ଦେଖିବେ। ଦେଖନ୍ତୁ ଭାଇଙ୍କର ଚୁଟି ମାନେ
ଭାଇର ଚୁଟି ପଡ଼ିଥିଲା, ସେ ବି ଗୋଟେ ମାନସିକ ଥିଲା ବୋଲି ଆମେ ଆସିଛୁ। ତ ଚୁଟି ନ ପଡ଼ିଥିଲେ ବି ବର୍ତ୍ତମାନ ମୁଁ ଆସିଥାନ୍ତି। ତ ବହୁତ ଦିନ ବାହାରିଥିଲି ଆସିବା ପାଇଁ।
ଚାଲ, ଆଜି ଗୋଟେ ବୁଲାବୁଲି, ଗୋଟେ ନ୍ୟୁ ଟ୍ରାଭେଲିଂ ବ୍ଲଗ୍। ତ ମନ୍ଦିରରେ ଲାଇନ୍ ଲାଗିଛି।
ହଁ ସାଙ୍ଗମାନେ, ଏଇଟା ମାଘ ମାସ ସୋମବାର ଥିଲା ବୋଲି ତ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ଲାଗିଛି। ତ ଲାଇନ୍ ଲଗାଇବା ପାଇଁ ପଡ଼ୁଛି। ତ ମୁଁ ଲାଇନ୍ ନ ଲଗେଇକି ଖସିକି ପଳେଇଥିଲି, ଜାଣିଲେ କି? ଏକରେ ତ କାଉଣ୍ଟର ମାନେ ମିଲ୍ ଅଛି। ତ ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ କେତେ ମାତ୍ରାରେ ଲାଇନ୍ ଲାଗିଛି। ତ ସେକରେ ମାନେ ଲାଇନ୍ ହିଁ ଠିଆ ହେଇଛନ୍ତି।
ଖରାରେ ଯିଏ ଆସିବ ଏଠି ଲାଇନରେ ଠିଆ ହବ।
ଏକରେ ବହୁତ ବାଟ ଲାଇନ୍, ଲମ୍ବା ହିଁ ଲାଇନ୍ ଲାଗିଛି। ଖରା ଠିଆ ହେଇପାରୁଛନ୍ତି ଲୋକମାନେ ଏଠି କପିଳାସ ଠାକୁର।
ପାହାଚରେ ଯିଏ ଆସିବ ତ ଲାଇନ ନାହିଁ। ପାହାଚରେ
ଏଇଟା ହର ହର ମହାଦେବଙ୍କ ପାଇଁ ଗୋଟେ
ନା।
ଏଇ ଯିଏ ପାହାଚରେ ଯାଉଛନ୍ତି।
ଲାଇକ୍ କର। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ।
ନାଇଁ ରେ, ଅଛି ନା ପାହାଚରେ ବି ଆଇଲେ ଲାଇନ।
ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ପାହାଚ ଚଢ଼ି ଦେହ କ'ଣ ହେଇଗଲା, ଇଏ ଆସିକି ଏଠି ଧଇଁ ପେଲି ହେଲାଣି। ସେ ଆମ୍ବୁଲାନ୍ସକୁ ଶୀଘ୍ର କଲ୍ କଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କପିଳାସ। ତ ପାହାଚ ଚଢ଼ି ବହୁତ କଷ୍ଟ ହେଇଛି ଆସିବା ପାଇଁ। ତ ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ।
ହଁ ସାଙ୍ଗମାନେ, ତ ମନ୍ଦିର ଦର୍ଶନ କରି ଉପର ପାହାଚ ମନ୍ଦିର ତ ଦେଖିବା ପାଇଁ ଆସିଥିଲୁ। ଦେଖିପାରୁଥିବେ ତ କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ ତ ହର ହର ମହାଦେବ ଲେଖି। ତ ଏଠି ମିଲ୍ ଆମେ ଖାଇଥିଲୁ, ମିଲ୍ ଗୋଟା 100 ଟଙ୍କା ଲେଖା ନେଇଥିଲେ। ତ ଏଇଟା ଦେଖିପାରୁଥିବେ କେମିତି ସୁନ୍ଦର ଜାଗାଟା। ମାନେ
ମାନେ ଆଜି ବହୁତ ମଜାମସ୍ତି ହେଇଥିଲା। ତ love you all from my friends. ତ ଏମିତି ଭଲ ପାଇବା ଦେଉଥାଅ, ଏମିତି ଭିଡ଼ିଓକୁ ଦେଖୁଥାଅ ଫାଷ୍ଟ ଲାଷ୍ଟ ଯାଏଁ। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ହର ହର ମହାଦେବ ପାଇଁ ଗୋଟେ ଲାଇକ୍ କର। ତ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସେ ମହାଦେବଙ୍କ ପାଇଁ ହିଁ ତ ସବସ୍କ୍ରାଇବ୍ କର। ତ ଆଉ ବେଶୀ କିଛି କହିବିନି। ତ ଅଷ୍ଟପ୍ରହରୀ, ଆମ ଗାଁର ଅଷ୍ଟପ୍ରହରୀ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଭାରି। ବର୍ତ୍ତମାନ ଆମେ ବାରବାଙ୍କ ଓହ୍ଲେଇକି ଆସିଗଲୁ। ତ ଗାଡ଼ି ନେଲୁନି, ଉପରକୁ ବାରବାଙ୍କ ଦେଇକି ଗଲୁ ଭାରି। ତ ବର୍ତ୍ତମାନ ଆମେ ଫେରି ଆସିଲୁ ତ ଘରକୁ। ବର୍ତ୍ତମାନ ଆମେ ବାହାରି ସାରିଲୁଣି ଯିବା ପାଇଁ। ନା, କେଡ଼େ ବଡ଼ ଚୋରଣୀ ଭିତରେ ବସି ଚୋରି କରୁଛି। ତ ଆମର ବୁଲାବୁଲି ସରିଯାଇଥିଲା। ଭିଡ଼ିଓଟି ଏଇ କପିଳାସ ଠାକୁରଙ୍କ ପାଖରେ ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ବହୁତ ମଜାମସ୍ତି। ପାର୍ଟ 1 ଅଛି, ପାର୍ଟ 2 ବି ଆସିବ। ତ ଏଇଟା ଆଜି ଏ ବ୍ଲଗ୍ଟା ଆପଣମାନେ ଦେଖିଲେ। ତ ଅଷ୍ଟପ୍ରହରୀର ଗୋଟେ ନ୍ୟୁ ବ୍ଲଗ୍ ଆସିଯାଉଛି। ତ ଯେଉଁମାନେ ଦେଖୁଛ ଏ ଭିଡ଼ିଓଟା, ତ ପ୍ଲିଜ୍ ଗୋଟେ କମେଣ୍ଟ ସେକ୍ସନରେ ଲେଖ ଏଇ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି, କେଉଁଠି ପହଞ୍ଚିଛି ବି। ତ ସବୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଲେବୁଲ୍ ଦେଇକି କମେଣ୍ଟ କର, କି ଢେଙ୍କାନାଳ କି ଯାଜପୁର। ଏଇଟା ପ୍ଲିଜ୍ ଏଇଟା ବହୁତ ମାତ୍ରାରେ ଭିଡ଼ିଓଟା ସେୟାର କର। ତ ଏଇଟା ଭୋଲା ବାବାଙ୍କର ଭିଡ଼ିଓଟି ବହୁତରୁ ବହୁତ ଏଇ ଭିଡ଼ିଓଟା ମେହନତ ହେଇଛି। ତ ପ୍ଲିଜ୍ ଗୋଟେ ଚ୍ୟାନେଲ୍ ନୂଆ ଆସିଥିଲେ ଗୋଟେ ଲାଇକ୍ କରିଦିଅ। ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।